ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ASO ପାଇଁ 177 ଗୋଟି ପୋଷ୍ଟ ଯେଉଁ ଭେକେନ୍ସିଜ୍ ରହୁଛି, ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ଯଦି ଆବେଦନ କରୁଛନ୍ତି ତେବେ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆଗକୁ କେମିତି ଏଇ ଜବ୍ସଟି ପାଇଁ ପ୍ରିପାରେସନ୍ କରିବେ ବା କ'ଣ ସବୁ ପଢ଼ିବା ପାଇଁ ପଡ଼ିବ, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା। ଯେମିତିକି ସିଲାବସ୍ କ'ଣ ରହୁଛି, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା ASO ଉପରେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣଙ୍କ ମନରେ ଯଦି ଏଇ ASO related କିଛି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଆସନ୍ତୁ ଜାଣିନେବା, ASO ଉପରେ ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦେଖନ୍ତୁ, ପ୍ରଥମରେ ରହୁଛି ଭେକେନ୍ସି ଡିଟେଲ୍ସ, ଯାହାକି 177 ଗୋଟି ପୋଷ୍ଟ ଭେକେନ୍ସିଜ୍ ରହୁଛି। ଦେଖନ୍ତୁ, ଏ ପଦବୀକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ଏବଂ ସମସ୍ତ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି, ଯାହାକି ବହୁତ ବଢ଼ିଆ ସୁଯୋଗଟି ଆମେ କହିପାରିବା। ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି 96 ଗୋଟି ପୋଷ୍ଟ ଭେକେନ୍ସିଜ୍ ରହୁଛି। ଯଦି ଆପଣ ଜଣେ SEBC candidates, ତେବେ ଆପଣଙ୍କ ପାଇଁ ମଧ୍ୟ ରହୁଛି 12ଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 22ଟି ପୋଷ୍ଟ ଭେକେନ୍ସି ରହୁଥିବା ବେଳେ SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 47 ଗୋଟି ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏହିପରି ଭାବରେ ମୋଟ ଉପରେ 177 ଗୋଟି ପୋଷ୍ଟ ଭେକେନ୍ସିଜ୍ ରହୁଛି। ତେବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ଯେମିତିକି ପ୍ରଥମରେ ରହିବ ଆପଣଙ୍କର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ଥିବା ଦରକାର 32 ବର୍ଷ। ତେଣୁକରି ଯେଉଁ ପ୍ରାର୍ଥୀ ଆମ ଓଡ଼ିଶାର 18ରୁ 32 ବର୍ଷ ମଧ୍ୟରେ ରହୁଥିବେ, ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ତେବେ ଆବେଦନ କରିପାରିବେ। ଯେମିତିକି କ୍ୱାଲିଫିକେସନଟା ରହୁଛି, the candidate should have passed graduate in any discipline. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଆମ ଓଡ଼ିଶାର ଯେମିତିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯଦି +3 ପାସ୍ କରୁଛନ୍ତି, କେତେ ପରସେଣ୍ଟେଜ୍ ଥିବା ଆପଣଙ୍କ ଇମ୍ପୋର୍ଟାଣ୍ଟ ନୁହଁ। ଯଦି କେବଳ ପାସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ASO ପଦବୀକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ତେବେ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିବ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ତ ହେବ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ ଏବଂ ଶେଷରେ ରହୁଛି କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ରହୁଛି। ତେବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆଗକୁ ପ୍ରିପାରେସନ୍ କରୁଛନ୍ତି କିମ୍ବା ପ୍ରିପେୟାର ହେଉଛନ୍ତି, ତେବେ ଏଥିପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍ ଗୁଡ଼ାକ କ'ଣ ସବୁ ଡିଟେଲ୍ସ ରହୁଛି, ଆସନ୍ତୁ ଜାଣିନେବା। ଯେମିତିକି ପେପର 1, 2, 3 and 4 ହିଁ ରହିଥାଏ। ତେବେ ଏଇ ଚାରିଟି ପେପରରେ କ'ଣ ସବୁ ଡିଟେଲ୍ସ ରହୁଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ଦେଖନ୍ତୁ, ପେପର ୱାନ୍ରେ ରହୁଛି ଜେନେରାଲ ଆୱାରନେସ୍ ଆସୁଛି, ଯାହାକି ଟୋଟାଲ ମାର୍କଟା ରହୁଛି 100 ମାର୍କ ଆସିବ। କୋଶ୍ଚିନ୍ ଗୁଡ଼ାକ ରହୁଛି 100ଟି କୋଶ୍ଚିନ୍ ଆସିବ ଏବଂ ଟାଇମ୍ ଡ୍ୟୁରେସନ୍ ଯଦି ଆମେ କହିବା, ତେବେ 1 ଘଣ୍ଟା 30 ମିନିଟ୍ ଆପଣଙ୍କୁ ସମୟସୀମା ମିଳିପାରିବ। ତେବେ ଦେଖନ୍ତୁ, ସେହି ଜେନେରାଲ ଆୱାରନେସ୍ରେ କ'ଣ ସବୁ କଭର କରିବା ପାଇଁ ପଡ଼ିବ। ଯେମିତିକି ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ତେବେ କିମ୍ବା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ current national and international events ଗୁଡ଼ାକ ପଢ଼ିବା ପାଇଁ ପଡ଼ିବ। ସେପରି ରହୁଛି history of British rules in India ରହୁଛି। ନେକ୍ସଟ ରହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସ ରହୁଛି। ସେହିପରି ରହୁଛି salient features of world physical geography ରହୁଛି ଏବଂ ଶେଷରେ ରହୁଛି ଯେଉଁ ରହୁଛି important national and international organisation କିମ୍ବା ଇନଷ୍ଟିଟ୍ୟୁସନ୍ ରହୁଛି, ତାର ଉପରେ ବେସିକ୍ ନଲେଜ ଥିବା ଦରକାର। ଏହା ତ ଥିଲା ଫ୍ରେଣ୍ଡସ୍, ପେପର ୱାନ୍ ଥିଲା। ଏବେ ଦେଖନ୍ତୁ, ପେପର ସେକେଣ୍ଡ କ'ଣ ରହୁଛି। ଯେମିତିକି ରିଜନିଂ, ଯାହାକି ମେଣ୍ଟାଲ ଏବିଲିଟି ଏବଂ ମ୍ୟାଥମେଟିକ୍ସ ରହୁଛି। ତେବେ ଦେଖନ୍ତୁ, ରିଜନିଂରେ ପାଇପାରିବେ 50 ମାର୍କ ଏବଂ ମ୍ୟାଥରେ ପାଇପାରିବେ 50 ମାର୍କ। ମୋଟ ଉପରେ 100 ମାର୍କ ରହୁଛି ଏବଂ କୋଶ୍ଚିନ୍ ସଂଖ୍ୟା ମଧ୍ୟ ରହୁଛି 100ଟି କୋଶ୍ଚିନ୍ ହିଁ ଆସିବ ଏବଂ ଟାଇମ୍ ଡ୍ୟୁରେସନ୍ ଯଦି ଆମେ କହିବା, ତେବେ ସେହିପରି 1 ଘଣ୍ଟା 30 ମିନିଟ୍ ହିଁ ସମୟସୀମା ରହୁଛି ପେପର ସେକେଣ୍ଡ ପାଇଁ। ତେବେ ଆସନ୍ତୁ ଜାଣିନେବା କି ସେ ରିଜନିଂରେ କ'ଣ ସବୁ ଆସୁଛି। ଯେମିତିକି both verbal and non verbal reasoning ହିଁ ପାଇପାରିବେ। ଯେମିତିକି ଦେଖନ୍ତୁ, ନମ୍ବରିକାଲ ସେରିଜ୍ ରହୁଛି, ଆଲଫାବେଟ୍ ସେରିଜ୍ ରହିବ, ସେହିପରି ଟେଷ୍ଟ ଅଫ୍ ଡାଇରେକ୍ସନ୍ ରହୁଛି, ଏରିଥମେଟିକାଲ ରିଜନିଂ ରହିବ ଏବଂ ଦେଖନ୍ତୁ ଏଜ୍ କାଲକୁଲେସନ୍ ରହୁଛି। ଶେଷରେ ଯେଉଁ ରହୁଛି ମିରର ଇମେଜ୍ ରହୁଛି। ଏହା ହେଉଛି ଏହାର ରିଜନିଂ ଉପରେ ଆପଣଙ୍କୁ ଡିଟେଲ୍ସ ପଢ଼ିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଯେଉଁ ମ୍ୟାଥ୍ ସବଜେକ୍ଟଟା ରହୁଛି ପେପର ସେକେଣ୍ଡରେ, ତେବେ ଯାହାକି ଆପଣଙ୍କୁ କେବଳ 10th ଲେଭେଲର ମ୍ୟାଥ୍ ହିଁ ପଢ଼ିବା ପାଇଁ ପଡ଼ିବ। ଯେମିତିକି ଦେଖିପାରୁଥିବେ, କେବଳ 10th ଷ୍ଟାଣ୍ଡାର୍ଡ଼ର ଏରିଥମେଟିକ୍ ରହୁଛି, ଏଲଜେବ୍ରା ରହୁଛି ଆଣ୍ଡ ମେନ୍ସୁରେସନ୍ ରହୁଛି, ଯାହାକି two dimension and three dimension ରହୁଛି ଏବଂ ଶେଷରେ ରହୁଛି ଷ୍ଟାଟିଷ୍ଟିକ୍ସ ଉପରେ ପଢ଼ିବା ପାଇଁ ପଡ଼ିବ। ଏହା ତ ଥିଲା ପେପର ସେକେଣ୍ଡ। ଏବେ ଦେଖନ୍ତୁ, ପେପର ଥାର୍ଡ଼ରେ କ'ଣ ସବୁ ରହୁଛି। ଯେମିତିକି ଲାଙ୍ଗୁଏଜ୍ ରହୁଛି, ଇଂଲିଶ ଆଣ୍ଡ ଓଡ଼ିଆ ରହୁଛି। ତେବେ ଦେଖନ୍ତୁ, ଇଂଲିଶରୁ ଆସୁଛି 100 ମାର୍କ ଏବଂ ଓଡ଼ିଆରୁ ଆସିବ 100 ମାର୍କ। ତେବେ ମୋଟ ଉପରେ 200 ମାର୍କ ଆସିବ। କୋଶ୍ଚିନ୍ ଟାଇପ୍ଟା ରହୁଛି, ଯାହାକି କୋଶ୍ଚିନ୍ ସଂଖ୍ୟା ରହୁଛି 200ଟି କୋଶ୍ଚିନ୍ ଆସିବ ଏବଂ ଟାଇମ୍ ଡ୍ୟୁରେସନ୍ ଯଦି ଆମେ କହିବା, ତେବେ 2 ଘଣ୍ଟା ସମୟସୀମା ରହୁଛି ପେପର ଥାର୍ଡ଼ ପାଇଁ।
ତେବେ ସେଇ ଇଂଲିଶ ସବଜେକ୍ଟରେ କ'ଣ ସବୁ ଡିଟେଲ୍ସ ରହୁଛି? କେବଳ ଗ୍ରାମାର ହିଁ ଆସିବ, ଯେମିତିକି ଭର୍ବ ରହୁଛି, ପ୍ରିପୋଜିସନ୍ ରହିବ, ଆଡ଼ଭର୍ବ ରହୁଛି, ସବଜେକ୍ଟ ଭର୍ବ ରହିବ, ଏରର କରେକ୍ସନ୍ ରହୁଛି, ଟେନ୍ସ ଆସିବ ଏବଂ ଭୋକାବୁଲାରୀ ରହୁଛି। ତେବେ ଦେଖନ୍ତୁ, ଏହାରି ଉପରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଏହା ତ ଥିଲା ଇଂଲିଶ ସବଜେକ୍ଟ ଉପରେ। ଏବେ ଦେଖନ୍ତୁ, ଓଡ଼ିଆ ସବଜେକ୍ଟକୁ ନେଇକି କ'ଣ ରହୁଛି। ଯେମିତିକି କ୍ରିୟା ରହୁଛି, ଭ୍ରମ ସଂଶୋଧନ ରହିବ, ଚିହ୍ନଟ ରହୁଛି, ଯେମିତି କାଳ ରହୁଛି, ଯାହାକି ବର୍ତ୍ତମାନ, ଭବିଷ୍ୟତ, ଅତୀତ ରହୁଛି। ଏହା ଉପରେ ଆପଣଙ୍କ ପଢ଼ିବା ପାଇଁ ପଡ଼ିବ। ସେହିପରି ରହୁଛି ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ରହୁଛି, କ୍ରିୟା ବିଶେଷଣ ରହୁଛି, ବାକ୍ୟ ପୁନର୍ବିନ୍ୟାସ ରହୁଛି। ଏହା ହେଉଛି ଆପଣଙ୍କର ଓଡ଼ିଆ ଉପରେ ପଢ଼ିବା ପାଇଁ ପଡ଼ିବ। ତ ଏହା ତ ଥିଲା ଏଏସ୍ଓର ସିଲାବସ୍ ଉପରେ। ଯଦି ଏହାରି ଭିତରେ ଆପଣ ଅଧିକ ପଢ଼ିବା ପାରୁଛନ୍ତି, ତେବେ ଆହୁରି ବହୁତ ଭଲ କଥା, ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ, ଯାହାକି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଏଏସ୍ଓ ପଦବୀଟା। ଯେଉଁମାନେ ଆଗକୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରିପାରେସନ୍ କରିପାରିବେ ଏବଂ ଯେତେବେଳେ ବି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଅପଡ଼େଟ୍ କରିଦେବି। ସେତେବେଳେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଏହି ଜବ୍ସ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।